ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ତ ଫ୍ରେଣ୍ଡ, ଏଟା ପୁଅ ଜିଉନ୍ତିଆ ଲାଗି ମୋର ଚାଲିଛି ରେଡ଼ି। ତ ଆପଣମାନେ ଶାଢ଼ୀ ପତ୍ର କିଣିକିରି ପୂଜା ପାଠ ସବୁ ସାରି ବି ଦେଲେନ, ମୁଇଁ ଜାଣିଛେ। ଲେକିନ୍ କାଁ କର୍ବା, ମୋତେ ସବୁ ଏଇ କିଣା ବିକା ପୂଜା ପାଠ ଲାଗି ନେଇକା ମୁଇଁ ଟିକେ ପୁରା ବିଜି ରହିଯାଇଥିଲି, କାରଣ ଏକଲା ଲୋକ ତ ମୁଇଁ ସିଆଡ଼େ ଧ୍ୟାନ ଲାଗେ ମୁଇଁ ମୋର୍ ବ୍ଲଗ୍କେ ଏଡ଼ିଟ୍ ନାଇଁ କରିପାରିଲି। ତ ପଛରେ ଟିକେ ଦଉଛେଁ, ତ ସରି ସେଥିର୍ଲାଗି। ଆପଣମାନେ ପୁରା ଫୁଲ୍ ଭିଡ଼ିଓଟାକେ ଦେଖୁନ୍ ଆଗ୍କେ ଆଉ ଏନ୍ଜୟ କରୁନ୍। ତ ଏଇଟା ମୁଇଁ ନେଇକା କେତେ 1:30 କି କେତେ ବାଜି ଯାଇଥିଲାନ କି 1 ବାଜି ଯାଇଥିଲାନ, ମୁଇଁ ଯାଇଥିଲି ସକାଳେ ଶାଢ଼ୀ କିଣି। ବୋଲେ ବେଳାରେ ମୋର୍ ହଜବେଣ୍ଡ ଦୁକାନରୁ ଆସିଲେ, ତାପରେ ଶାଢ଼ୀ କିଣି ଯାଇଥିଲି। ଆକ୍ଚୁଆଲି ମୋତେ ଶାଢ଼ୀ କିଣବାର୍ ଲାଗି ଆଗରୁ କହିଥିଲେ, ଲେକିନ୍ ମୁଇଁ ନାଇଁ କିଣେ, ନାଇଁ କିଣେ, ନାଇଁ କିଣେ ହଉଥିଲି। ଆଉ ଲାଷ୍ଟରେ ସେଦିନ ଏକା ଗଲି କିଣି। ତ ସେଟା କେନ୍ତା ଶାଢ଼ୀ ଆଣଲି, କାଣା ଆଣଲି, ବ୍ଲାଉଜ୍ ସିଲାଲି ନାଇଁ ସିଲାଲି, କାରଣ ମୁଇଁ ଏଇଟା ପୁଅ ଜିଉନ୍ତିଆ ଦିନ ହିଁ, ସରି, ପୁଅ ଜିଉନ୍ତିଆ ଆଗର ଦିନ ହିଁ ବ୍ଲାଉଜ ଏରା ଶାଢ଼ୀ କିଣିଛେ। ତ ଗୁଟେ ଦିନରେ ବ୍ଲାଉଜ୍ ହେବା କି ନାଇଁ ହେବା, ସେଟା ବି ମୋତେ ବହୁତ ଟେନସନ୍ ଅଛି। ଆଉ ଏଇ ଶାଢ଼ୀ ମାନେ ମୋତେ ଦେଖାଉଥିଲେ ଯେ ମୋତେ ଏଇନୁ କେନ୍ଟା ବି ନାଇଁ ଭଲ୍ ଲାଗୁଥିଲା। ଆଉ ଏଇଟା ଗୋଟେ ଶାଢ଼ୀ ଭଲ୍ ଲାଗୁଥିଲା, ଲେକିନ୍ ତାର୍ ରେଟ୍ ଶୁଣିଲେ ନିକା ପୁରା ଶୋଇ ପଡ଼ବେନ। ମତଲବ କଟି କୁଟାକିରି 9000 ଟଙ୍କା ଥିଲା ସେ ଶାଢ଼ୀ। ତ ଆପଣମାନେ ଭଲ୍ ଲାଗୁଛେ କି ନାଇଁ ଯେ ମୋତେ କମେଣ୍ଟରେ ବତାବେ। ଆଉ ମୁଇଁ କେନ୍ ଶାଢ଼ୀ ଆଣଲି, କେନ୍ ଶାଢ଼ୀ ନାଇଁ ଆଣଲି, ଆପଣମାନେ ପୁରା ଭିଡ଼ିଓ ଦେଖିବେ ତ ସବୁ କିଛି ଜାଣିପାରିବେ। ତ ଇନୁ ଆପଣଙ୍କୁ କେନ୍ ଶାଢ଼ୀ ଭଲ ଲାଗୁଛେ। ଏଇ ଶାଢ଼ୀ ଯେତେ ବି ତଳେ ଏଇଟା ନାଇଁ ଅଛି କି, ଏଇଟା ସବୁ ଥିଲା 9000 ଟଙ୍କାର ଶାଢ଼ୀ ଥିଲା। ତ ସେନୁ ଗୁଟେ ମୁଇଁ ଧରିକିରି ଆସିଲି। ତ ଆଉ କାଣା କହିମି, ମୋର୍ ସାଙ୍ଗ ଗୁଟେ ଦୁଇଟା ମୋତେ ସମସ୍ତେ ଝଗଡ଼ା କଲେ କି ତୁଇ ହେ ଶାଢ଼ୀକେ ଏତେ ଟଙ୍କା ଦେଇକିରି କାଇଁ ଯେ ଆଣିଲୁ, କାଇଁ ଯେ ଆଣିଲୁ ବୋଲିକିରି। ତ ଆଣୁ ଆଣୁ ତ ଆଣି ପକାଲି ନା, ଆଉ କାଁ କର୍ମା। ତ ଆପଣମାନେ ଦେଖୁନ୍ ଭିଡ଼ିଓଟା। ଏଇଟା ଆମେ ଭାତ ନେଇକେ କେତେ 3 ବାଜି ଯାଇଥିଲା ତାହେଲେ ଆମେ ଖାଇଲା ବେଳେ। ତ ଏଇଟା ଭାତ ଗଞ୍ଜ ମାନେ ବହୁତ ଟିକେ କେତେ ଭାତ ରାନ୍ଧିଥିଲି, ତ ସେଟା ଖାଇ ଖୁଆ ଦେଲୁ। ଗଞ୍ଜ ଗୁଞ୍ଜା ସବୁ ମାଜି ମୁଜା ଦେବି, କାରଣ ମୋତେ ଲଗେଇବାର ଅଛି ମେହେନ୍ଦି। ତ ଯେତେ ବାସନ ଅଛି ନିକା ସବୁ ମାଜି ମୁଜା ଦେଲା ପରେ ନିକା ମୁଇଁ ମେହେନ୍ଦି ଲଗେଇଥିଲି। ତ ଏଇଟା ମେହେନ୍ଦି ମୁଇଁ ସତ କଥା ନିଜେ ନାଇଁ ଲଗେଇ ମୁଇଁ, କାରଣ ମୋର ହାତରେ ତ ଚିପି ଚୁପା ପାରେ ନାଇଁ। ମୁଇଁ ଯାଇଥିଲି ଲଗାବାର୍ ଲାଗି ଗୋଟେ ମୋର୍ ସାଙ୍ଗ ପାଖକେ, ତ ସେ ଲଗେଇଦେଲା। ତ ସେ ଏଟା ଅଧା ଲଗେଇଲା, ମୋତେ ବି ନିକା ଟାଇମ୍ ହେଇଥିଲା ନ, 7 ବାଜିଥିଲା ନ ସନ୍ଧ୍ୟାର। ତ ମୁଇଁ ପଳେଇ ଆଇଲି ତାଙ୍କ ଘରୁ। ଆଉ ପୁତଲୁ ହେଟା ବେଲା କି ଆଣ ମମି, ଏଇଟା ତମେ ଟିକେ ନ ଲଗେଇଛ, ଭଲ୍ ନାଇଁ ଦିଶବାର, ଆଣ ମୁଇଁ ଲଗେଇଦେମି ବେଲା। ବେଲେ ଅଧା ହେଇଛି ହାତ, ଭଲ୍ ନାଇଁ ଦିଶବାର, ପୁରା କମ୍ପ୍ଲିଟ୍ ନାଇଁ ଲଗେଇ ବେଲା। ତ ମୁଇଁ ସ୍ନେହାଣୀ ଆଗେ ଛାଡ଼ିକି ଯାଇଥିଲି କିନି, ଆମ ଘର ପାଖରେ ନ, ଫେର୍ ବି ନିକା ପୁତଲୁ ବେଲା ଯେ ଆଣ ମୁଇଁ ଲଗେଇଦେମି ବେଲେ, ତ ଏଟା ସେ ଲଗେଇ ଦଉଥିଲା। ଆଉ ମୋତେ ନା ଏଇ ଟାଇମ୍ରେ ଏତେ ନିଦ ଲାଗୁଥିଲା ଯେ କହନାଇନ। ସେଟା ସେ ତାର କାଣା କାଣା ଲଗଉଥାଏ ଯେ କେନ ଗଛ ପତର ଫୁଲ ଡାଳ କାଣା କାଣା କରୁଥାଏ, ଯେତେ କରୁଥା ଯାହା କରୁଛ ବୋଲୁଥିଲେ। ଆଉ ଏଟା ମୁଇଁ ଶୋଇ ପଡ଼ିଥିଲି। ତାପରେ ନେଇକି ଆଇନ ଆଜି ରାତିରେ ରୁଟି ନେଇକି ଆମର ହଜବେଣ୍ଡ ବନାଲେ, ମୁଇଁ ନାଇଁ ବନେଇ। ଆଉ ସ୍ନେହା ଆଉ ମୋର ହଜବେଣ୍ଡ ବନାଲେ, କାରଣ ମୁଇଁ ଆଗରୁ ହିଁ ତାଙ୍କର ପରମିସନ୍ ନେଇଥିଲି କି ନାଇଁ ତମେ ଆଜି ବନାବ ବୋଇଲେ ମୁଇଁ ମେହେନ୍ଦି ଲଗାମି, ନାଇଁ ତ ନାଇଁ। ତ ଏମାନେ କହିଲେ କି ହଁ ଠିକ୍ ଅଛି ବୋଇଲେ। ତ ଦୁଇ ଜଣ ଯାକ ବାପ ଝିଅ ମିଶିକିରି ରୁଟି ଆଉ ଡାଲି ଫ୍ରାଏ କରିଥିଲେ। ତ ସେମାନେ ହେଟା ଲଗେଇ ଦଉଛନ୍। ସକାଳ ପାଇଲେ ତ ଜାଣିଛ ପୁଅ ଜିଉନ୍ତିଆ, ତ ମୋତେ ନା ପୁରା ହଇରାଣ ଲାଗୁଥିଲା ମୋତେ, କାହିଁ ଯେ କିଏ ଜାନା, ମୋତେ ପୁରା ହଇରାଣ ଲାଗୁଥିଲା ବହୁତଟେ। ତ ଏଟା ମେହେନ୍ଦି ଲଗେଇ ଦଉଛି ପୁତଲୁ, ଆଉ ଏଟା ମୁଇଁ ଶୋଇଥିଲି। ଆଉ ଇଆଡ଼େ ମାନେ ସ୍ନେହା ଆଉ ତାର ବାପା ନିକା ଏମାନେ ଇଆଡ଼େ ରୁଟି ବନଉଥିଲେ। ଆଉ ମୁଇଁ ମେହେନ୍ଦି ନିକା ଲଗେଇକିରି ହିଁ ପୁରା ଶୋଇ ପଡ଼ଲି ଖାଇ ଖୁଆକିରି ଗୋଟେ ଇଏ ଏନ୍ତା ହିଁ ଖାଇଦେଲି ଚାମଚ ଫାମଚ କରିକିରି। ତାପରେ ଶୋଇ ପଡ଼ିଲି। ସକାଳେ ଉଠିକିରି ଏଟା ମେହେନ୍ଦି ଦେଖିଲି, ଛଡ଼େଇଦେଲି। ତାପରେ ଗଲି ଫୁଲ୍ ତୋଳି। ତ ଟିକେ ମୁହଁଟା ଖାଲି ଧୋଇ ଦେଇଛେ ଆଉ ଗଲି ଏଟା ଫୁଲ୍ ତୋଳି, ଫୁଲ୍ ତୋଳୁଥିଲି। ଆଉ ମୋର୍ ହଜବେଣ୍ଡ ଯାଇଛନ୍ ଏଟା ରାୟପୁର, ଆଉ ଏଟା ମୁଇଁ ଫୁଲ୍ ତୋଳୁଥିଲି। ମତଲବ ଆଜି ହିଁ ଏମାନଙ୍କୁ ଯିବାର ଥିଲା, ନିହାତି ଏମର୍ଜେନ୍ସି ଥିଲା ରାୟପୁର ଯିବାର, ତ ସେ ରାୟପୁର ଗଲେ। ତ ଏଇଟା ମୁଇଁ ନିକା ଗାଧା ଗୁଧି କରିଦେଲା ପରେ ମୋତେ ମାର୍କେଟ ଟିକେ ଯିବାର ଥିଲା, ତ ମାର୍କେଟ ଗଲି। ଆଉ ଯେନ୍ ପୂଜାର ଯାହା ଯାହା ନେଇକା ପୁଅ ଜିଉନ୍ତିଆରେ ଲାଗ୍ସି, ଫଳ ମୂଳ ଯାହା ଯାହା ବି ଦରକାର ନେଇକା, କୁସେର ମୁସେର ଯାହା ବି ଦରକାର ସବୁ, ଲିଆ ଗୁଡ଼ ସବୁ ଏଟା କିଣି କୁଣାକିରି ଆଣଲି। ଆଉ ଆଣିକିରି ନେଇକା ଆଣ୍ଟି ଘରେ ଦେଇ ଦେଇଛେଁ ଲିଆକେ ଆଉ ଗୁର୍କେ କି ମୋତେ କରିଦେବ ସେଟା। ସେ ମୁଆଁକେ କାଣା ବୋଲନ୍ ଯେ ସେଟା ମୁଇଁ ନାଇଁ ଜାଣେ କରି, ତ ସେମାନଙ୍କୁ ଦେଇ ଦେଇକିରି ପଳେଇ ଆସିଲି ସିଆଡ଼ଟା ସିଆଡ଼େ। ଆଉ ମୁଇଁ ଏଇଟା ଘରେ ଏଇଟା କାଣା କାଣା କରୁଥିଲି। ଆଉ ଏଟା ମୁଇଁ ବୋଧେ ବ୍ଲଗ୍ ବନେଇ ନାଇଁ ପାରବାର୍, ଆରୁ କାମ ବହୁତ। ଦେଖ, ସେଦିନ ମୋର୍ ହଜବେଣ୍ଡ ରାୟପୁର ଗଲେ ବାହାରି, ସ୍ନେହା ନେହା ଫେର୍ ଗଲେ ବାହାରି ସ୍କୁଲ, ତାପରେ ମୁଇଁ ଏକଲା ତ ଘରେ ନେଇକା ପୁରା ମୁଇଁ। ତାପରେ ବାବୁ ବି ସ୍କୁଲ ଗଲା ବାହାରି, ତ ମୁଇଁ ନେଇକା ପୁରା ଏକଲା ହେଇଗଲି, ପୁରା ପରିଶାନ ହେଇଗଲି ମୁଇଁ। ମତଲବ ଘରର୍ ସବୁ କାମ ବି, ତାପରେ ସେ ଅରୁଆ ଯେନ୍ ଚାଉଳ ସେଟା ବାଛ, ଦୁବ୍ ବାଛ, ତାପରେ ସବୁ ସାମାନ ପତ୍ର ରେଡ଼ି କର, ଏଇଥିରେ ନେଇକି ଆମେ ପୁରା ପରିଶାନ। ତାପରେ ଫେରେ ରାନ୍ଧୁଥିଲି ଏମାନେ ଯେନ୍ ତିନି ଭାଇ ଭଉଣୀ ଖାଇବାର୍ ଲାଗି ବୋଲିକିରି। ତ ଆପଣମାନେ ବି ଟିକେ ଭାବି ପକଉନ୍ତୁ କି ମୁଇଁ ଏକଲା, ତାପରେ ଫେର୍ ଉପାସ କରିଥିଲି, ମାର୍କେଟ ଗଲି, ସ୍କୁଲ ଗଲି, ରନ୍ଧା ରୁନ୍ଧି କଲି, ମୋର୍ ପୂଜାର ସାମାନ ରେଡ଼ି କଲି।
ଅରୁଆ ଫେର୍ ଚାଉଳ ବାଛିଲି, ଫେର୍ ଇଆଡ଼େ ସେ ଦୁବ୍ ବାଛିଲି, ତାପରେ ସବୁ ରେଡ଼ି କରିକିରି ନେଇକା। ଆପଣମାନେ ବି ନିଜେ ଭାବନ୍ତୁ କି ମୁଇଁ ଏକଲା କେତେ ହଇରାଣ ନାଇଁ ହେଇଥିମି ସେଦିନ। ତ ଇନେ ବ୍ଲଗ୍ କେତେବେଳେ ବନାମି ଆଉ କେତେବେଳେ ଏଡ଼ିଟ୍ କରିକିରି ପୋଷ୍ଟ କରମି? ତ ଆପଣମାନେ ବି ମୋର୍ ମଜବୁରି ବୁଝିବେ, ମୋତେ ଏନ୍ତା ଲାଗୁଛେ। ଆଉ ଯେନ୍ମାନେ ନାଇଁ ବୁଝବେ ବୋଲେ ନାଇଁ ଭାଇ, ତ କାଁ କରିବେ? ମୋତେ ଆଜି ମୋର୍ ମା, ନିଜର୍ ମା ମୋର୍ ସବୁ ଭିଡ଼ିଓ ଦେଖ୍ସି, ତ ମୋତେ ବୋଲছে କି ନିନି, ତୁଇ ବ୍ଲଗ୍ ନାଇଁ ବନେଇ କାଁ କି ସର୍ଟସ୍ ଭିଡ଼ିଓ ନାଇଁ ବନେଇ କାଁ, ଗୁଟେ ବି କିଛି ପୋଷ୍ଟ ନାଇଁ କରବାର୍ ଯେ ମୁଇଁ ଯେ ଜଗିଛେଁ ତୁଇ ପୋଷ୍ଟ କଲେ ଦେଖ୍ମି ବୋଲି ବୋଲଛି। ମୁଇଁ କହିଲି ବନେଇବାଟା ଟିକେ ଟିକେ ବନେଇଛେଁ ଯେ ମୁଇଁ ପୋଷ୍ଟ କରିପାରବାର୍ ନାଇଁ, ଏଡ଼ିଟ୍ କରିପାରବାର୍ ନାଇଁ ବୋଲିକିରି କହୁଥିଲି ହେଟା। ତ କେତେବେଳେ କରବୁ ଫେର୍ ବୋଲୁଥିଲା। ତ ମୁଇଁ କହିଲି ଆଜି ସନ୍ଧ୍ୟା ତକ୍ କରିଦେମି, 7-8 ବଜେ ତକ୍ ମୋର୍ ଭିଡ଼ିଓ ପୋଷ୍ଟ ହେଇଯାଇଥିବା ନ ବୋଇଲି ଯେ ହେନ୍ତା କାଁ ଆଜି ହେନ୍ତା ଦେଖିବି ବୋଇଲେ। ମୋର୍ ମା, ମୋର୍ ମାଉସୀ ମାନେ ସବୁଦିନ ଭିଡ଼ିଓ ମାନେ ଦେଖ, ମୁଇଁ ଯାହା ବି କରସି। ମୋର୍ ମାଉସୀ ବୋଲছে କି ତୋତେ ଭିଡ଼ିଓରେ ମୁଇଁ ଦେଖ୍ସି, ମତେ ଲାଗ୍ସି କି ତୋତେ ସବୁଦିନ ଦେଖୁଛେଁ, ହେଥିଲାଗି ତୋତେ ଫୋନ୍ ନାଇଁ କଲି ମୋର୍ ଚଳୁଛେ, ହେନ୍ତା ବୋଲସି ମୋର୍ ମାଉସୀ। ତ ଛାଡ଼, ଆଉ ମତେ ଟିକେ ଟିକେ ଦୁଃଖ ଲାଗୁଥିଲା ଯେ ଇମାନେ ଆଜି କାଏଁ ଯେ ଗଲେ ବୋଲିକି, ଲେକିନ୍ ଯିବାଟା ନିହାତି ଦରକାର ଥିଲା। ଆଉ ସେମାନେ ରାୟପୁର ଯେନ୍ ଯାଇଛନ୍, ବହୁତ ସାରା ଜିନିଷ୍ ଆଣବାର୍ ଅଛି। ଆଉ କାଣା କାଣା ଆଣିଛନ୍ ଯେ ବି ନେଇକା ଯେତେବେଳେ ଆସ୍ଲା ପରର୍ କଥା କହୁଛେଁ, ଯାହା ଯାହା ବି ଆଣିଛନ୍ ମୁଇଁ ସେଟା ଆଉ ଗୋଟେ ବ୍ଲଗ୍ରେ ଦେଖାମି। ମତଲବ ଆପଣମାନେ ବି ଭାବି ନାଇଁ ପାରବେ କି ଇ ଜିନିଷ୍ ମାନେ ବି ମୋର୍ ହଜବେଣ୍ଡ ଆଣନ୍ ବୋଲିକିରି ହେଲା। ମୁଇଁ ତ ବହୁତ ଖୁସ୍ ଅଛେ, ଆଉ ପୁତଲୁର ଖୁସି ତ କାଣା କହେମି, ସ୍ନେହା ବି ଖୁସ୍, ମୁଇଁ ବି ଖୁସ୍, ସମସ୍ତେ ଖୁସ୍। ବହୁତ ଯେନ୍ ଯେନ୍ ଜିନିଷ୍ ମାନେ ଆମେ ଭାବି ନେଇଥାଉଁ, ସେ ସେ ଜିନିଷ୍ ମାନେ ଆମର୍ ଲାଗି ଆସିଯାଏସି, ତ ବହୁତ ଟିକେ ଖୁସ୍ ଲାଗେ। ଆଉ ମୁଇଁ ଯେନ୍ ନେଲ୍ ପଲିସ୍ ଲଗେଇଛେ, ଏଇଟା ମୋର୍ ସ୍ନେହା ଆଣିଦେଇଛି, ତାକି ମତେ ଏଇ କଲର୍ ଭଲ୍ ଦିଶୁଛି କି ନାଇଁ ମତେ ବତାବେ। ତ କାଣା କହେମି ଆରୁ, ମୁହଁ ଶୁଖିଗଲାନ ମୋର୍। ମତେ ନା ଉପାସ ଯେନ୍ ଅଛେ, ମତେ ବିଲକୁଲ ବି ମତେ ଭୋକ୍ ନାଇଁ କରୁଥାଏ, ଲେକିନ୍ ଖାଲି ଶୋଷ କରୁଥାଏ। ଆଉ ଯେନ୍ ମାର୍କେଟ ଦୁଇଥର ତିନିଥର ଯିବାର ଆସିବାର ପଡ଼ଲା, ସ୍କୁଲ ଯିବାର ପଡ଼ଲା, ଏଇ ସବୁରେ ମୁଇଁ ଟିକେ ପରେଶାନ ହେଇଗଲି। ତାପରେ ଫେର୍ ବନ୍ଧକେ ଗାଧି ଯିବା ଲାଗି ଏଇଟା ମୁଇଁ ରେଡ଼ି କରୁଥିଲି। ଦେଖ, ଏଇଟା ବନ୍ଧର ଲାଗି ବୋଲି ରେଡ଼ି, ମାନେ ସନ୍ଧ୍ୟା 5 ବଜେ ଯେନ୍ ବନ୍ଧକେ ନାଇଁ ଗାଧି ଯାଏସୁଁ ସେଟା ଏଇଟା ମୁଇଁ ରେଡ଼ି କରୁଥିଲି। ଘରେ ତ ଗାଧେଇଛେ, ବନ୍ଧକେ କାଣା ଯିମି? ତ ଏଇଟା ଫୁଲ୍ ତୋଳିକିରି ଫେର୍ ଆଣିଛେ। ଆଉ ଏଇଟା ମହାପ୍ରଭୁ ଯେନ୍ ପୂଜା କରି ଯିବାର୍ ଲାଗି ରାତିରେ ଏଇଟା ସବୁ ରେଡ଼ି କରିଦେଇଛେ, ଛଞ୍ଚା, ତାପରେ ଏଇଟା ଫଳମୂଳ ଯାହା ଯାହା, ଆଉ ପରିବା ପତର ଯେନ୍ ନେଇକା ସେଟା ଆଣ୍ଟି ସବୁ ପରିବା ଧରିକିରି ଯାଏସନ୍, ଆଉ ସେଠି ମୁଇଁ ଛୁଇଁ ଦେସି। ତ ଆଉ ଏଇଟା ଫଳମୂଳ ଲିଆ ତାଙ୍କ ଘରେ ଦେଇ ଦେଇଛେ। ସେଠୁ ଗଲାବେଳେ ସିଆଡ଼ଟା ସିଆଡ଼େ ଧରିକିରି ଯିମି ବୋଲିକିରି ଭାବୁଥିଲି, ଲେକିନ୍ ଫେର୍ ଭାବିଲି କି କିରଣ ଫେର୍ ଫୋନ୍ କଲେ, ନାଇଁ ଆସ ନେଇଯ ନ ବୋଇଲେ ଯେନ୍ତା ଫେର୍ ଗଡୁ ପୁତଲୁକେ ପଠେଇଥିଲି, ପୁତଲୁ ଗଲା ଲିଆ ଧରିଗଲା। ଆଉ ଯେନ୍ କାକୁଡ଼ିରେ ଯେନ୍ ଟିକେ ନାଇଁ ଲାଗିଛି କାଁ ଏଇଟା ଫୁଲ୍ ଯେନ୍ ଇଥି ଲାଗି ବୋଲିକିରି ଗୁଟେ ଗୁଟେ କାକୁଡ଼ି 20-20 ଟଙ୍କା ନେଲା, 60 ଟଙ୍କା ନେଲା, ତିନିଟା କାକୁଡ଼ିକେ ଆଣିଲି ଯେ। ଆର୍ ଆମେ ବତି ଟିକେ ଧରି ସେନ ସେ ଯେନ୍ ଅର୍ଘ୍ୟ ଦେସନ୍ କି ସୂର୍ଯ୍ୟ ବନ୍ଦାସନ୍ କି ଚନ୍ଦ୍ର ବନ୍ଦାସନ୍, ଯାହା ଯାହା ନାଇଁ କରସନ୍ କାଁ, ଏକ୍ସଟ୍ରା ବତି ଟିକେ ଧରିଯେ, ସେଠି ଘି ଧରିଯେ ଦେମି ବୋଲିକିରି। ଆଉ ଇନ ମୁଇଁ ଛଞ୍ଚା, ଫୁଲ୍, ଦୁବ୍ ଯେନ୍ ଯାହା ଯାହା ପୂଜାରେ ଲାଗ୍ସି ସବୁ ମୁଇଁ ରେଡ଼ି କରିଦେଇଛେ, ଲେକିନ୍ ନଡ଼ିଆଟା ନାଇଁ ଛଡ଼େଇଥାଇ। ତ ଏଇ ଗୁଟେ ବ୍ଲଗ୍ରେ ନେକା ମୁଇଁ କେନ୍ତା ସମ୍ବଲପୁରୀ ଶାଢ଼ୀ ପୁଅ ଜିଉନ୍ତିଆ ଲାଗି କିଣଲି ଆଉ ମୁଇଁ ପୂଜା ପୁଅ ଜିଉନ୍ତିଆର ରେଡ଼ି ସବୁ ଏଇ ଗୁଟେ ବ୍ଲଗ୍ରେ ହିଁ ଦେଇ ଦଉଛେ। ମୁଇଁ 18ଟା ବ୍ଲଗ୍ ବନେଇ ନାଇଁ ପାରେ ଭାଇ, ଯାହାର କାମ ଧନ୍ଦା ନାଇଁ ସେ 18ଟା ବ୍ଲଗ୍ ବନଉଥିସନ୍, ଗୁଟେ କିଣି ଯିବାଟା, ଗୁଟେ ଘରଟା, ଗୁଟେ ବାହାରବାରଟା, ଗୁଟେ ସଜେଇ ହେବାଟା। ମୁଇଁ ଏତେ ନାଇଁ ପାରେ ଭାଇ, ମୋର୍ ଛୁଆମାନେ ତିନିକେ ତିନି ପଢ଼ୁଛନ୍, ଆରୁ ମୋର୍ ଦେହ ବି ଖରାପ, ଆଉ ସବୁକେ ମୁଇଁ ଗୁଟେ ବ୍ଲଗ୍ରେ ମିଶେଇ ଦଉଛେ। ମତେ ଭ୍ୟୁ ଦରକାର ନାଇଁନ, କିଛି ନାଇଁନ, ମୋର୍ ଖାଲି ମେମୋରି ଥାଉ ଟିକେ ଟିକେ ସବୁ ଜିନିଷ୍ର। ତ ହେଥିର୍ଲାଗି ବୋଲିକିରି ମୁଇଁ ଏଇଟା ପୋଷ୍ଟ କରିଦଉଛେ। ତ ମତେ ଏଟା ବନ୍ଧକେ ଯିବାର ଥିଲା, ତ ଏଟା ମୁଇଁ ବନ୍ଧକେ ଗଲି ପୂଜା କରି। ହେଟା ପୁତଲୁକେ କହୁଥିଲି ଚାଲ୍ ଯିମା ବୋଲୁଥିଲି। ତାପରେ ହେଠୁ ପୁତଲୁ ଫେର୍ କହିଲା କି ନାଇଁ, କାଣା ଗୋଟେ ତାର ହେଲା ଯେ ଫେର୍ ସେ ବେଲା ଯେ ମୁଇଁ ଅଛେ, ନାଇଁ ନାଇଁ, ବାବୁକେ ମୁଇଁ କହିଲି ତୁଇ ଥା ଏନ ବାବୁ ସାଙ୍ଗରେ ଆଉ ସ୍ନେହା ସାଙ୍ଗେ ଆମେ ଯାଉ ବୋଲୁଥିଲି। ତ ହେଟା ବନ୍ଧକେ ଯିବା ଲାଗି ଆମେ ବାହାରୁଥିଲୁ। ମୁଇଁ ଆଉ ଇଟା ନାଇଁ କରିନ, ବନ୍ଧକେ ଏବେ ଯିମି ଆଉ ବନ୍ଧରେ ବନ୍ଦେଇ ବୁନ୍ଦା ଦେଇକିରି ପଳେଇ ଆଇଲି। ତାପରେ ଘରେ ବି ପୂଜାପୂଜି କରିଦେଲି। ତାପରେ ଲେଟ୍ ଯଦି ଇଟା ହେବା ବୋଲେ ମୁଇଁ କାହିଁକି PHD ପାଣିକେ ଟାକିଥିଲି, ପାଣି ସେଦିନ ସନ୍ଧ୍ୟାରେ ଆସୁଥିଲା କିନି, ତ ଏଟା ଆଇଲେ ମୁଇଁ ଆଉଥରେ ଗାଧି ଦେମି ଯେ ମତେ ଫ୍ରେଶ୍ ଲାଗ୍ବା ବୋଲି। ଅଲରେଡ଼ି ତ ମୁଇଁ ଗାଧେଇଛେଁ, ଲେକିନ୍ ମୁଇଁ ଜଗିଥିଲି ଯଦି PHD ପାଣି ଆଇବା ବୋଲେ ସନ୍ଧ୍ୟାରେ ଗାଧମି ଆଉ ଟିକେ ଯେ ଭଲ୍ ଲାଗ୍ବା, ପୂଜା କରି ଯିବାର ଆଗରୁ ଗାଧି ଦେମି ଯେ ପୁରା ଫ୍ରେଶ୍ ଲାଗ୍ବା ବୋଲୁଥିଲି। କାରଣ ଯେନ୍ ଶୋଷ ନାଇଁ କରୁଥିସି ତମେ ଗାଧି ଦେବ ବୋଲେ ଆଉ ଶୋଷ ନାଇଁ କରେନ, ମତେ ହେନ୍ତା ଲାଗ୍ସି। ତ ମୁଇଁ ହେଟା ଭାବୁଥିଲି ଯେ କେତେବେଳେ ଭଗବାନ ପାଣି ଆଇତା, କେତେବେଳେ ପାଣି ଆଇତା ବୋଲି ଭାବୁଥିଲି। ତ ଆପଣମାନଙ୍କୁ ଏଇଟା ଆମେ କହୁଥିଲି କି ମୋର ବ୍ଲଗ୍ ଟିକେ ଲେଟ୍ରେ ପୋଷ୍ଟ ହେବା, ଲେଟ୍ରେ ପୋଷ୍ଟ ହେବା ବୋଲି ଏଇଟା ଜ୍ଞାନ ଦଉଥିଲି। ତ ମୁଇଁ ସବୁକେ ମ୍ୟୁଟ୍ କରିଦେଲି, କାରଣ ପାଖେ ମୋବାଇଲ ଚାଲୁଥିଲା କି ନାଇଁ, ବାବୁ ଯେନ୍ ଦେଖୁଥିଲା, ତ ସେଟା କପିରାଇଟ୍ ଆସିଥିତା, ହେଥିର୍ ଲାଗି ବୋଲିକିରି। ଆଉ ମେହେନ୍ଦି ଯେନ୍ ଲଗେଇ ଯେନ୍ ଭଲ୍ ରଚିଛି, ମୁଇଁ କେନ୍ କିଛି ବି ଦେଇନାଇଁ, ଲଗେଇଦେଲି ଆଉ ଶୁଇଦେଲି ନ, ତ ମୁଇଁ ଆଉ କିଛି ବି ନାଇଁ ଦେଇ। ଲୋକମାନେ ଯେନ୍ ଏଟା ସେଟା ଦେସନ୍, ସେଟା ମୁଇଁ କିଛି ନାଇଁ ଦେଇ। ଆଉ ସ୍ନେହାକେ ମୁଇଁ ସବୁବେଳେ ରଗଉଥିସି, ପୁତଲୁ ସାଙ୍ଗେ ଲାଗୁଥିସି। ଆମେ ତିନି ଜଣ ନେଇକା ତିନି ଜଣ ଯାକ ଫ୍ରେଣ୍ଡ ପରି ଆମେ ସବୁବେଳେ ଲାଗୁଥିସୁନ। ଏଟା ମୁଇଁ ସ୍ନେହାକେ କହୁଥିଲି, ସ୍ନେହା ଆମର ଦେଖ ପୁତକୁ ପୁତକୁ ହେଇକିରି ଅଛି, ସୁନ୍ଦର ଦିଶୁଛି, କାଣା କାଣା ବୋଲେ ଏଟା କହୁଥିଲି। ତ ଯିମା ଏନାକି ଆମେ କେନ୍କେ ବନ୍ଧକେ ଯିମା। ତ ଆପଣମାନେ ବି ମୋର୍ ସାଙ୍ଗରେ ଯାଅନ୍। ଆଉ ବନ୍ଧରେ ପୂଜା ପୂଜି ଯେନ୍ କରବା ଲାଗି ମୁଇଁ ଭିଡ଼ିଓ ନାଇଁ ବନାଇ ବୋଲୁଥିଲି। ତାପରେ ଜଡ଼ୁ ସ୍ନେହା ବେଲା କି ନାଇଁ ମମି, ବନେଇ ଦେସି ଟିକେ ବୋଇଲା। ତମେ ଯଦି ବନଉଛୁ ବେଲେ ବେଟା ନେଇକା ଓନ୍ଲି ମତେ ହିଁ ଆଣବୁ, ଅଲଗା କାହାକେ ନାଇଁ ଆଣବୁ। କାରଣ ଆମର୍ ଯେନ୍ ଟାଉନ୍ ଉପରେ ତ ମୁଇଁ ଅଛେ ଆଉ ପାର୍କ ଭିତରେ ହିଁ ବନ୍ଦ ଅଛି। ତ ଆମର୍ ଏଇ ପଡ଼ାର ଯେତେ ନେଇକା ମତଲବ ପୁରା ସେ ମଦନଜାଲ ଛକରୁ ଯେ ପୁରା ସେ ଆମ ଦୁର୍ଗା ମଣ୍ଡପ କାଣା ଆମର ସେ ବ୍ୟାଙ୍କ ଛକ ତକ ନେଇକା ଯେତେ ବି ଲେଡ଼ିଜ୍ ମାନେ ସବୁ ଏନକେ ଆସନ୍ ଗାଧି। କିଏ କିଏ ଗାଧୁଥିସନ୍, କିଏ କିଏ ଖାଲି ମୋର୍ ପରି ପୂଜା କରିକିରି ଆସନ୍ ବାହାରି ଘରେ ଗାଧନ୍, ଏନ୍ତା କେତେ କରୁଥିସନ୍। ତ ଯେନ୍ ଯେନ୍ ମାନେ ଗାଧା ଗୁଧି କରୁଥିସନ୍ ନେଇକା, ତ ସେମାନେ କିଏ ଟାୱେଲ୍ ଟିକେ କିଏ ସାୟାଟେ ପିନ୍ଧିକି ଗାଧୁଛନ୍। ତ ମୁଇଁ ନାଇଁ ଚାହୁଁଥିଲି କି କାହାକେ ବି ଭିଡ଼ିଓରେ କିଏ ଆସିଯିବା କି କାଣା ଇଏ ସିଏ, ତ ନାଇଁ ଭଲ୍ ଲାଗେ ନା ଭାଇ। ତ ନିଜ ତମେ ବ୍ଲଗ୍ ବନେଇବ ତ ଲୁକେ କାଇଁ ଜାଣବ କି ନାଇଁ କହ ତ? ହେଥିଲାଗି ମୁଇଁ କହୁଥିଲି, ଯଦି ସ୍ନେହା ଯଦି ମତେ ଖାଲି ଆଣି ପାରୁଛୁ ତ ମତେ ଆଣ, ନାଇଁ ତ ଆଉ କାହାକେ ନାଇଁ ଆଣ ବୋଲିକିରି କହୁଥିଲି। ତ ହେଟା ସେ ହଁ ମମି ବୋଲୁଥିଲା ହେଟା। ତ ମୁଇଁ ଏଇଟା ବାହାରି ପଡ଼ଲି ନାକି ବନ୍ଧକେ ଯିବାର୍ ଲାଗି। ତ ମୁଇଁ ସେ ଯେନ୍ କଂସାର ବାଲ୍ଟି ନି କାଁ ଯେନ୍ ପିତ୍ତଳର, ସେଟା ନେମି ବୋଲି ଭାବୁଥିଲି। ତାପରେ ସେଟା ଫେର୍ ବଡ଼ ଅଛି ଆଉ ଟିକେ। ତ ମୁଇଁ କହିଲି ନାଇଁ, ଇଟା ନେସି, ଏଇଟା ମଗେ ପରି ପାଣି ଧରାସି ଏଇ ବାଲ୍ଟି ଛୁଆଟା, ତ ଏଇଟା ନେସି ବୋଇଲି। ଆଉ ଏଟାକେ ଫେର୍ ଏଟା ଧରୁଥିଲି। ବାବୁ ଯିବା ଲାଗି ବାହାରୁଥିଲା। ମୁଇଁ କହିଲି ନାଇଁ ବେଟା, ତୁଇ ଥା ଏନ, କୁମ୍ଭୀର ଅଛି ବେଲାକି ସେ ମାନିଗଲା ବିଚରା। ତାପରେ ହେଟା ମୁଇଁ ବନ୍ଧକେ ଯିବାର୍ ଲାଗି ସବୁ ରେଡ଼ି କରିଦେଲି। ଆଉ ଟାଇମ୍ ଏତେବେଳେ ହେଇଥିଲା କେତେ କୁହନ୍ତୁ ତ, 5 ବାଜି ଯାଇଥିଲା ନ ଏଟା। ତ ମୋତେ ଫେର୍ ନେଇକା ଏଇନୁ ବନ୍ଧରେ ପୂଜା କରିକି ଆସିଲା ପରେ ଘରେ ଟିକେ ସେ ସନ୍ଧ୍ୟା ଦେଇଦେମି। ତାପରେ ହେଟା ପାଣି ଆସୁଛି, ଟିକେ ଟିକେ ଆସୁଥିଲା। ତ ମୁଇଁ ଆଇଲେ ଗାଧେଇ ଦେମି ଯେ ମୁଁ ତାପରେ ଫ୍ରେଶ୍ ହେଇଦେମି, ପୁରା ମସ୍ତ ଲାଗ୍ବା। ତାପରେ ଏଥର ଶାଢ଼ୀ ସୁଡ଼ା ପିନ୍ଧିକିରି ଯିମି ପୂଜା କରି ବୋଲିକିରି ଏଇଟା ମୁଇଁ ମୋର୍ ବିଚାରରେ ମୁଇଁ ଏଇଟା ଯାଉଥିଲି ବନ୍ଧକେ। ତ ଆମେ ପହଞ୍ଚିଗଲୁ ନା ଆମେ ଏଇଟା ବନ୍ଧରେ। ତ ବନ୍ଧରେ କେତେଟେ ଭିଡ଼ ଥିଲେ ଯେ, କେତେଟେ ଭିଡ଼ ଯେ କାଣା କହିମି। ତ ଏଇଟା ସ୍ନେହା ଆମର୍, ମୁଇଁ ବୋଇଲି କି ବେଟା, ଇଏ ରୋଟେଟ୍ କରିକିରି ମୋବାଇଲକେ ସୁଟିଂ କରିଦେ, ଏମାନେ କିଏ ବି ନାଇଁ ଆସନ୍, ନହେଲେ ଏମାନେ ଆସିଯିବେ। ତ ଏଇଟା ମୁଇଁ ମୋର୍ କରୁଥିଲି, କାରଣ ଇଆଡ଼େ ନେଇକା ଗାଧଉଥିଲେ ତ ଭଲ୍ ନାଇଁ ଲାଗେ କି ନାଇଁ କାଇଁ ଗୋଟେ ଆସିବେ ବୋଇଲେ। ତ ଏଇଟା ମୋତେ ଏଇଟା ସ୍ନେହାଟା ଦେଖଉଥିଲା, ମୁଇଁ ଏଇଟା ପୂଜା କରିଦଉଥିଲି, କାରଣ ପୁତଲୁ ବାବୁ ଫେର୍ ଘରେ ଅଛନ୍। ଆଉ ଛୁଆମାନକେ ଛାଡ଼ିକି ନିକା କେନାଟେ ଯିବ ବୋଲେ ଧକ୍ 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 ଲାଗୁଥିସି ନ ମତେ, କାଏଁ ଯେ ଘରଟା ପୁରା ରୋଡ଼ ଉପରେ ଅଛି କି ନାଇଁ, ହେଥିର୍ ଲାଗି ବୋଲିକିରି। କେନ୍ ଯଦି ପଡ଼ାପୁଡ଼ି ଭିତରେ ଥିଲେ ବି ଗୋଟେ କଥା, ଏଇଟା ପୁରା ରୋଡ଼ ଉପରେ ଅଛି ନା, ହେଥିର୍ ଲାଗି ଡର ଲାଗ୍ସି କେତେବେଳେ କାଣା। ଆମେ ସ୍ନେହା ନେହାକେ ସବୁବେଳେ କହିଦେସି, ଯଦି ବି ବାଇଚାନ୍ସ ଯଦି ମୁଇଁ କେତେବେଳେ ମାର୍କେଟ ଫାର୍କେଟ ଯାଇଥିମି କି କେନ୍ କାର୍ ଘରକେ ଯଦି ଯାଇଥିମି କେନ୍ସି କାମରେ, ମୁଇଁ ବୋଲସି କି ଘରେ ବି ଗୋଟେ ମୋବାଇଲ ଦେଇ ଦେଇଯାଏ। ତ ମୁଇଁ ବୋଲସି କି ମୁଇଁ ଜବ୍ ତକ୍ ଫୋନ୍ ନାଇଁ କର୍ମି କି ମୁଁ ତୋର ବାପା ଯେବେ ତକ୍ ଫୋନ୍ ନାଇଁ କରବେ, ଯିଏ କବାଟ ଠକ୍ ଠକଉ କି ଯିଏ ମରି ବି ଯାଉ ବାହାରେ, ତୁ ଗେଟ୍ ଖୋଲବୁ ନାଇଁ ବୋଲସି। ତ ଏମାନେ ବି ନାଇଁ ଖୁଲନ୍, ସତ କଥା। ଆଉ ଯଦି ବି ଆପଣମାନେ ଯଦି ହେନ୍ତା କେତେ ଜଣ ଆସି ଆସି ଘରୁ ଫେରୁଛନ୍, ତ କହୁଛନ୍ କି ତମ ଘର ଯାଇକି ଠକ୍ ଠକାଲୁ, ନାଇଁ ଖୋଲିଲେ। ହଁ, ମୁଇଁ ଏକା ମନା କରିଛେ। ଜବ୍ କି ମୋର୍ ହଜବେଣ୍ଡ ଆସନ୍, ସେମାନେ ଗେଟ୍ରୁ ହିଁ ଫୋନ୍ କରନ୍ ମତେ, କି ମୁଇଁ ଯଦି କେନାଡ଼େ ଯାଇଥିବି, ମୁଇଁ ବି ଗେଟ୍ରୁ ଫୋନ୍ କରନ୍। ତ କାଁ ହେଲା ଯେ ଗେଟ୍ ଖୋଲିଯିବେ। ଆଉ ମୁଇଁ ଯଦି ବି ଘରେ ଥିସି ନେଇକା, ଯିଏ ଗେଟ୍ ଠକ୍ ଠକଉଥିଲେ ବି ମୁଇଁ ନାଇଁ ଖୋଲେ। କାରଣ ଆଗ ଆଣ୍ଟି ଘର ଥିଲେ ଯେ ନେଇକା ତାଙ୍କ ଘରକେ ଇଏ ସିଏ ଇଏ ସିଏ ହଜାରେ ଜଣ ଆସୁଥିଲେ, କାହିଁ ଯେ କିଏ ପଇତା ପିନ୍ଧି, କିଏ ପୂଜା କରି, କିଏ କାଣା, ହଜାରେ ଜଣ ଡେଲି ଆସୁଥିଲେ। ଲେକିନ୍ ଏମାନେ ସେମାନେ ଏଇନା ଗଲା ପରେ ଯିଏ ବି ଆସିଲେ ମୁଇଁ ଆଉ ଗେଟ୍ ନାଇଁ ଖୋଲେ, କାହିଁକି ମୋର୍ କିଛି ଦରକାର ନାଇଁନ। ମୋର୍ ହଜବେଣ୍ଡ ଗଲେ ସେମାନେ ତାଙ୍କର ଆଇବାର ଆଗରୁ ମୋତେ ଫୋନ୍ କରନ୍ କି ହଁ, ମୁଇଁ ଯାଉଛେଁ ବୋଲିକିରି। ଆଉ ମୁଇଁ କେନ୍ ଆଡ଼େ ଯିବାର ଥିବାର ତ ମୁଇଁ ମୋର୍ ଯାଇଥିବି ବୋଇଲେ ମୁଇଁ ମୋର୍ ଲକ୍ କରିକି ନେଇକି ଯାଇଥିବି। ତ ମୁଇଁ ଯିଏ ସେ ଭିତରେ ଆସିଲେ ବି ବିଲକୁଲ ଗେଟ୍ ନାଇଁ ଖୋଲବା। ତ କହେସନ୍ କି ନାଇଁ, ଗେଟ୍ ଖୋଲବାର୍ ନାଇଁ କାଣା ବୋଲେ, ହଁ, ମୁଇଁ ନାଇଁ ଖୋଲବାର୍ ସତ, ନାଇଁ ବି ଖୋଲେ ହେଲା। ମୁଇଁ କାହାରି ଠିକା ନାଇଁ ନେଇ ଯେ ମୁଇଁ କାର୍ ଲାଗି ଗେଟ୍ ଖୋଲି ଯିମି। ସତ କଥା କହିଦେଉଛି, ଯିଏ ମୋତେ ଜାଣିଛି, ଯଦି ମୋତେ ସେ ଫୋନ୍ କଲା ତ ମୁଇଁ ଖୋଲୁଛି, ନହେଲେ ନାଇଁ ଖୋଲେ। ସେ ବାଟରୁ ମୋର୍ ଫେରିଗଲେ ଫେରିଯାଉ, ମୋତେ ଦୁଃଖ ନାଇଁ ନା, ଲେକିନ୍ ମୁଇଁ ନାଇଁ ଖୋଲେ, ସତ କଥା କହିଦଉଛେ। ତ ଏଇଟା ମୁଇଁ ସନ୍ଧ୍ୟା ଆସିକି ଦେଇ ଦଉଛେ। ସନ୍ଧ୍ୟା ଦେଇଦେଲା ପରେ କାଣା କି ମୁଇଁ ଫୁର୍ସତ ହେଇଯିମି ଟିକେ। ସନ୍ଧ୍ୟା ନାଇଁ ଦେଇଥିବ ବୋଲେ ବି ମନ ଡୁକ୍ ଦୁକ୍ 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 ହଉଥିସି ନ। ସନ୍ଧ୍ୟା ଦେଇଦେବ ବୋଲେ ନେଇକି ପୁରା ଫୁର୍ସତ। ତାପରେ ଏବେ ରେଡ଼ି ହେଇକିରି ଆରାମସେ ଫ୍ରିରେ ତମେ ଏଥର ପୂଜା କରି ଯିବ। ତ ସବୁ ତ ମୁଇଁ ରେଡ଼ି କରିଦେଇଛେ, ଖାଲି ସେ ଲିଆ ଯେନ୍ ନେଇକା ସେଟା ପୁତଲୁ ଆଣିଦେଲା ପରେ ସେ ମୋର ଯେନ୍ ଥାଳି ନେଇକା ହେଥର ଦେଇଦେମି। ତାପରେ ଏଥର ଯେଉଁ ଭାରି ତ ନଡ଼ିଆ ଗୋଟେ ଫେର୍ ରହିଯାଇଥିଲା ଛଡ଼ାବାଟା। ଇଟା ମୋତେ ଛଡ଼ାଲା ବେଳେ ଏତେ ମୁସ୍କିଲ ହେଇଗଲା ଯେ କାଣା କହିମି, ମୋର ହାତ କାଟୁଛି। ଫେର୍ ଇନ ପ୍ରେସର୍ ଦେଇ ଦେଇ ଛଡ଼ାବାଟା ପୁରା ମୋତେ ପୁରା ବାଜିଗଲା ବେଣ୍ଡ, ମୁଇଁ ପୁରା କାନ୍ଦ କାନ୍ଦଣି ହେଇଥିଲି ନଡ଼ିଆ ଛଡ଼ାବାରେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ପ୍ଲିଜ୍ ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରିକି ବତାବେ ଭିଡ଼ିଓଟା ଭଲ ଲାଗଲା କି ନାଇଁ। ଆଉ ମୁଇଁ କେନ୍ ଶାଢ଼ୀ ଆଣିଲି, ଆପଣମାନେ ଗେସ୍ କରିକିରି କହିବେ। ତ ଠିକ୍ ଅଛି ଫ୍ରେଣ୍ଡ, ଏବେ ଲାଗି ରହୁଛେ। ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବାର ଲାଗି ରେଡ଼ି ହେଇକି ଥାନ୍ତୁ।